ପୁଣି ଚର୍ଚ୍ଚାରେ ସିମୁଳିଆର ବିଧାୟକ ତଥା ପୂର୍ବତନ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଭିକ୍ଷାବୃତ୍ତି ଛାଡ଼ିଲେ, ବ୍ୟାଗ୍ ଧରି ବିଧାୟକଙ୍କ ଗାଡ଼ିରେ ସ୍କୁଲ ଆସିଲେ। ମାନବିକତାର ଜ୍ୱଳନ୍ତ ଉଦାହରଣ ଦେଖାଇଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ତେନ୍ତୁଳିଆପଡ଼ା ଗ୍ରାମର ଏକ ପରିତ୍ୟକ୍ତ ଘରେ ରହି ଭିକ୍ଷାବୃତ୍ତି କରୁଥିବା ଚନ୍ଦନ ଶବରଙ୍କ ନାବାଳକ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି ବିଧାୟକ। ତାଙ୍କର ତିନି ପୁଅ ପପୁ ଶବର, ଯାହାଙ୍କ ବୟସ ମାତ୍ର 6, ବିଷ୍ଣୁ ଶବର, ଯାହାଙ୍କ ବୟସ ମାତ୍ର 5, ଅଭି ଶବର, ଯାହାଙ୍କ ବୟସ 4 ବର୍ଷ। ତାଙ୍କୁ ଖଇରା ନିକଟସ୍ଥ ସାଇ ପବ୍ଲିକ ସ୍କୁଲରେ ଛାତ୍ରାବାସରେ ମାଗଣାରେ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତେନ୍ତୁଳିଆପଡ଼ାରେ ରହୁଥିବା ପିଲାମାନଙ୍କୁ ନିଜ ହାତରେ ସ୍କୁଲ ଡ୍ରେସ୍ ଓ ଜୋତା ପିନ୍ଧାଇ ନିଜ ଗାଡ଼ିରେ ସେମାନଙ୍କୁ ବିଦ୍ୟାଳୟ ପର୍ଯ୍ୟନ୍ତ ନେଇଥିଲେ। ବିଦ୍ୟାଳୟ କମିଟି ସମ୍ପାଦକ ପୀତାମ୍ବର ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମଞ୍ଜରୀ ରାଉଳଙ୍କ ସହଯୋଗରେ ପିଲାମାନଙ୍କର ପ୍ରବେଶ ଉତ୍ସବ କରାଯାଇଥିଲା। ସହକାରୀ ଶିକ୍ଷୟିତ୍ରୀ ହେମାମାଳିନୀ ମହାନ୍ତି, ଅଞ୍ଜଳି ଜେନା, ଝରଣା ବେହେରା, ଉର୍ମିଳା ଦାସ, ଭାଗ୍ୟଶ୍ରୀ ନାୟକ, ଶିକ୍ଷକ ପଦ୍ମନାଭ ବେହେରାଙ୍କ ସମେତ ଜିଲ୍ଲା ପରିଷଦ ମାନସ କୁମାର ଦାସ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉକ୍ତ ପିଲାମାନଙ୍କ ଭିକ୍ଷାବୃତ୍ତି କରି ଚଳୁଥିବା ବେଳେ ବିଧାୟକ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଥିବାରୁ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Utkal Pratidin news.